Hello friends, welcome back to our channel. Happy Christmas to all of you.
ଆଜି କୁଆଡ଼େ ଯାଉଛ ଧନ?
ଆଜି ଗୋଟେ ସରପ୍ରାଇଜ ଅଛି, ଆପଣ ବି ଆମ ସାଙ୍ଗରେ କଣ୍ଟିନ୍ୟୁ ରହନ୍ତୁ, ଆପଣଙ୍କୁ ଜଣା ପଡ଼ିଯିବ ଆଗକୁ ଆଗକୁ।
ଆମେମାନେ ଆଜି ବସ୍ରେ ବୁଲିବା ପାଇଁ ଚାଲିଲୁ, ତ ଆମ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ ଆମେ କୁଆଡ଼େ ବୁଲିବାକୁ ଯାଇଛୁ। ଦେଖନ୍ତୁ, ଆମେ NH କଡ଼ରେ ଠିଆ ହେଇଛୁ ବସ୍ରୁ ଓହ୍ଲେଇକି। ତ ଆମେ କଟକରୁ ଭାୟା ଚଣ୍ଡିଖୋଲ କେନ୍ଦ୍ରାପଡ଼ା ବସ୍ରେ ଆସିକି ଏଇଠି ଓହ୍ଲେଇଲୁ। ତାପରେ ଏବେ ରୋଡ଼ କ୍ରସ୍ କରୁଛୁ। ଦେଖନ୍ତୁ, ଇଏ ହେଉଛି ଓଳାଶୁଣୀ ଗୁମ୍ଫାକୁ ରାସ୍ତା। ଯାଜପୁର ଜିଲ୍ଲାର ପ୍ରସିଦ୍ଧ ପିକନିକ୍ ସ୍ପଟ୍ ଓଳାଶୁଣୀ ଗୁମ୍ଫା। ପାହାଡ଼ର ଶିଖର ଦେଶରେ ମା ଓଳାଶୁଣୀଙ୍କ ମନ୍ଦିର ଅଛି। ପାହାଡ଼ ଉପରକୁ ଯିବା ପାଇଁ ଆପଣମାନେ ବାଇକ୍ରେ ଯାଇପାରିବେ, ପ୍ଲେନ୍ ରାସ୍ତା ଅଛି, ଗାଡ଼ିରେ ପୁରା ଉପରକୁ ଯାଇପାରିବେ। ଏପଟେ ପାହାଚ ବାଟେ ମଧ୍ୟ ଉପରକୁ ଯାଇପାରିବେ। ତ ସାନାୟା ଖୁବ୍ ଏନ୍ଜୟ କରି କରି ଥକି ଗଲାଣି ଏଇଠି ଚାଲି ଚାଲି, ତ ଟିକେ ବସିକି ରେଷ୍ଟ ନେଇଯାଉଛି। ପ୍ରକୃତିର କି ସୁନ୍ଦର ମନୋରମ ଦୃଶ୍ୟ ଆପଣମାନେ ଏଇଠି ଦେଖିବାକୁ ପାଇବେ। ମହାପୁରୁଷ ସନ୍ଥ ଅରକ୍ଷିତ ଦାସ ଏଇ ପାହାଡ଼ ଉପରେ ବସି ମାଙ୍କୁ ଧ୍ୟାନ ତପ କରୁଥିଲେ। ତ ଫାଇନାଲି ଆମେମାନେ ଏବେ ଆସି ଉପରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇଠି ମାଙ୍କ ମନ୍ଦିର ଅଛି। ତ ଏଇ ମନ୍ଦିର ବେଢ଼ାରେ ଆମେ ଆସି ପହଞ୍ଚିଗଲୁ। ମନ୍ଦିର ବେଢ଼ାରେ ଗୋଟେ ଭୋଗ ଦୋକାନ ଅଛି, ଯେଉଁଠୁ ଆପଣମାନେ ଭୋଗ ଦୀପ ନେଇପାରିବେ। ଏଇ ଜାଗାରେ ପ୍ରସିଦ୍ଧ ଭୋଗ ହେଉଛି ପୋଡ଼ପିଠା ଆଉ ଶୁଖୁଆ ଭୋଗ ଲାଗି କରାଯାଏ ଠାକୁରଙ୍କ ପାଖରେ। ଚାଲନ୍ତୁ ମାଙ୍କୁ ଦର୍ଶନ କରିବେ। ମନ୍ଦିରର ଚତୁଃପାର୍ଶ୍ୱରେ ଅନେକ ଦେବାଦେବୀ, ସନ୍ଥ ମହାପୁରୁଷମାନଙ୍କର ମୂର୍ତ୍ତି ସ୍ଥାପିତ କରାଯାଇଛି। ତ ଏଇ ଜାଗାରେ ପ୍ରତିବର୍ଷ ଗୁମ୍ଫା ଏକାଦଶୀ ଦିନ ବହୁତ ବଡ଼ ମେଳା ଲାଗେ, ଲକ୍ଷାଧିକ ଭକ୍ତଙ୍କର ସମାଗମ ହୁଏ। ଏ ହେଉଛି ସେଇ ଗୁମ୍ଫା, ଯେଉଁ ଜାଗାରେ ବସି ସନ୍ଥ ଅରକ୍ଷିତ ଦାସ ମାଙ୍କୁ ତପସ୍ୟା ଓ ଧ୍ୟାନ କରୁଥିଲେ। ଏବେ ଦେଖନ୍ତୁ, ସାନାୟା ବୁଲି ବୁଲି ପୁରା ଥକିଗଲାଣି। ତ ମନ୍ଦିର ବାହାରେ ଦେଖନ୍ତୁ କେତେ ଲୋକଙ୍କର ଭିଡ଼ ଲାଗିଛି। ଅନେକ ଜାଗାରୁ ଲୋକମାନେ ପିକନିକ୍ କରିବା ପାଇଁ ଆସିଛନ୍ତି। ଡିସେମ୍ବର 25 ଅଛି, ସେଥିପାଇଁ ବଣଭୋଜି ଚାଲିଛି ସବୁଆଡ଼େ। ଏଇଠି ସବୁଠାରୁ ଭଲ ଜିନିଷ ବିକ୍ରି ହେଉଥିଲା ବରକୋଳି ଆଚାର, ଯେଉଁଟାକି ଆମେ ସ୍କୁଲରେ ପଢ଼ିଲା ବେଳେ କିଣିକି ଖାଉଥିଲୁ। ତ ଆମେ ସେଇ ବରକୋଳି ଆଚାରକୁ ଆଜି ଖୁବ୍ ଏନ୍ଜୟ କରିଛୁ।
ଧୀରେ ଧୀରେ।
ତ ଏବେ ଦେଖନ୍ତୁ, ଆମର ବୁଲାବୁଲି ସରିଗଲା, ଆମେ ଘରକୁ ଫେରିବା ପାଇଁ ବାହାରିଲୁ। ତ ଆମେ ଲଞ୍ଚ ବାହାରେ କରିବୁ, ଆମେ କିଛି ଭୋଜି କରିନଥିଲୁ। ତ ଏବେ ଆମେ ବସ୍ରେ କଟକ ଫେରୁଛୁ। ଯଦି ଆପଣମାନେ ନ୍ୟୁ ଇୟର୍ରେ ପିକନିକ୍ କରିବାର ପ୍ଲାନ୍ କରିଛନ୍ତି, ଥରେ ଏଇ ଜାଗାକୁ ନିଶ୍ଚୟ ଆସନ୍ତୁ, ଦେଖିବେ ବହୁତ ମଜା ଆସିବ। ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.